ଏଥର ସ୍ୱାଭାବିକ ରହିବ ମୌସୁମୀ। ଖରିଫ ଚାଷ ପାଇଁ ଅନୁକୂଳ ହେବ ପାଗ। ଜୁନରୁ ସେପ୍ଟେମ୍ବର ମାସ ଭିତରେ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ। ଏହା ଚାଷ ପାଇଁ ବେଶ ସହାୟକ ହେବ। ଜାତୀୟ ପାଣିପାଗ ବିଭାଗର ପ୍ରାରମ୍ଭିକ ଆକଳନ ଅନୁସାରେ ନିର୍ଦ୍ଧାରିତ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ମୌସୁମୀ ସମୟର ଦୀର୍ଘକାଳୀନ ହାରାହାରି ବର୍ଷା 96% ରହିବ। ଏହା ସହିତ ସାରା ଦେଶରେ ବିସ୍ତୀର୍ଣ୍ଣ ଭାବେ ମୌସୁମୀ ବର୍ଷା ହେବ ବୋଲି ଆକଳନ କରିଛି ଆଇଏମ୍ଡି। ତେବେ ଓଡ଼ିଶାରେ କେବେ ମୌସୁମୀ ପହଞ୍ଚିବ ତାହା ସ୍ପଷ୍ଟ ହୋଇନାହିଁ।
ମୌସୁମୀ ବର୍ଷା ଭାରି ଡେଞ୍ଜର ଭାଇନା, ଛାଡ଼ିବନି ସହଜରେ।
ନ ଛାଡ଼ୁ।
ଆଉ କାଳବୈଶାଖୀ ଫଟ ଛାଡ଼ିଯିବ।
ଇଏ ହେଲା କ'ଣ? ଇଏ ଖାଲି ବର୍ଷା ହେଲା, ଏମିତି ଉଡ଼ି ଉଡ଼ି ଗଲା।